ଜୟ ଜଗନ୍ନାଥ। ମୋ ନାଁ ହେଲା ଶ୍ରୀ ବଳରାମ ପ୍ରସାଦ ସିଂଦେଓ। ରିସର୍ଚ୍ଚ ସେଣ୍ଟର ବାଲାଙ୍କ ସହିତ ମିଶିବା ଫଳରେ ଆମର କର୍ମ ହିସାବରେ ବୈଦ୍ୟଜ୍ୟୋତିର ଉପାଧିଟି ଦେଇଛନ୍ତି। ମୋ ଘର ହେଲା ଘଣ୍ଟପଡ଼ା, ତାଳଚେର, ଅନୁଗୁଳ, ଓଡ଼ିଶା। ମୋର କଣ୍ଟାକ୍ଟ ନମ୍ବର 9439465144। ଇଏ ହେଲା ହ୍ୱାଟ୍ସଅପ୍ ନମ୍ବର। ଆଉ ଗୋଟେ କଣ୍ଟାକ୍ଟ ନମ୍ବର ଅଛି 8249799699। ଏତିକି ହେଲା ମୋର ପରିଚୟ। ପ୍ରଦର୍ଶନୀ ପଡ଼ିଆକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ, ଆମର ଓଡ଼ିଶାର ଯେଉଁ ପରମ୍ପରା କେମିତି ସୁଦୃଢ଼ ରହିବ, ଏଇ ବୈଦ୍ୟ ପରମ୍ପରା କେମିତି ଆହୁରି ଆଗକୁ ତ୍ୱରାନ୍ୱିତ ହେବ, ସମସ୍ତେ ଆହୁରି ଜନସମାଜକୁ ସୁସ୍ଥ କରିବାରେ କେମିତି ସହଯୋଗ କରିପାରିବେ, ଇଏ ହେଲା ଗୋଟିଏ ଉଦ୍ଦେଶ୍ୟ। ଆମର ପ୍ରଥମ କରି ମନୁଷ୍ୟ ସୁସ୍ଥ ରହିବା ଦରକାର। ସୁସ୍ଥ ବୋଲେ କେବଳ ଶାରୀରିକ ରୂପରେ ନୁହେଁ, ଶାରୀରିକ ରୂପରେ, ମାନସିକ ରୂପରେ ଆଉ ବୌଦ୍ଧିକ ରୂପରେ, ତିନୋଟି ରୂପରେ ମନୁଷ୍ୟକୁ ସୁସ୍ଥ ରହିବା ପାଇଁ ଆମେ ସଦାବେଳେ ସମସ୍ତଙ୍କୁ ଉପଦେଶ ଦଉଛୁ। କିଛି ଆହାର ବିହାର, ପଞ୍ଚଭୌତିକ ଶରୀରରେ ଆହାର ବିହାରର ପ୍ରାଧାନ୍ୟ ବହୁତ। ମନୁଷ୍ୟକୁ ରୋଗ ହେବାର କାରଣ ହେଉଛି ଆହାର। ଆମେ ଆହାରକୁ ଔଷଧି ରୂପରେ ମନୁଷ୍ୟ କେମିତି ନିଜ ଶରୀରକୁ ନିରୋଗ କରିପାରିବ, ତାର ମାର୍ଗଦର୍ଶନ ଆମେ କରୁ।
ଆପଣଙ୍କର କ'ଣ ଚକମା ଏଠି ଅଛି? ଇଏ ଏଇ ଯୋଉ ଶିବିର ଏଠି ଅଛି ଆପଣଙ୍କର, ଆଜି ଏତେ ଲୋକ କାହିଁକି ଆଗ୍ରହୀ ପ୍ରକାଶ କରୁଛନ୍ତି?
ପ୍ରକୃତରେ ଆମର ପରମ୍ପରାଗତ ଆହାରଟାକୁ ସମସ୍ତେ ଭୁଲିଗଲେଣି। ପାଶ୍ଚାତ୍ୟ ଦେଶର ଯୋଉ ସବୁ ଆହାର ବର୍ତ୍ତମାନ ବ୍ୟବହାର କରୁଛନ୍ତି, ଜାଣିପାରୁନାହାନ୍ତି। ଆମ ଶରୀର ତିନିଟା ଦୋଷରେ ପରିଚାଳିତ ହେଉଛି: ବାତ, ପିତ୍ତ, କଫ। ବାତ ମାନେ ବାୟୁ, ପିତ୍ତ ମାନେ ଅଗ୍ନି, କଫ ମାନେ ଜଳ। ତାକୁ ଯଦି ଆମେ ବାଲାନ୍ସ କରିପାରିଲେ ଆମେ ଦୀର୍ଘାୟୁ ହେଇପାରିବା। ଆମର ଏମିତି କିଛି ଖାଦ୍ୟ ଅଛି, ଆମେ ଜାଣିପାରୁନେ କୋଉ ଖାଦ୍ୟରେ ବାତ ବୃଦ୍ଧି ହେଉଛି, କୋଉ ଖାଦ୍ୟରେ ପିତ୍ତ ବୃଦ୍ଧି ହେଉଛି, କୋଉ ଖାଦ୍ୟରେ କଫ ବୃଦ୍ଧି ହେଉଛି। ଆମେ ସେଇ ଖାଦ୍ୟ ସାରଣୀକୁ ଲୋକମାନଙ୍କୁ ଉପଦେଶ ଆକାରରେ ବୁଝାଉଛୁ। ତୁମର ଦୈନନ୍ଦିନ ଖାଦ୍ୟ, ପାନୀୟ, ତୈଳ, ଦିନଚର୍ଯ୍ୟା କେମିତି ସୁଧାରିବ, ଆହାରକୁ କେମିତି ଔଷଧି ରୂପରେ ବ୍ୟବହାର କରିବ, ତାକୁ ଆମେ ଆମର ହେଲା ମୁଖ୍ୟ ଭିଜନ ହେଲା ଏତିକି। ଏଇଟା ଆମେ ମୁଖ୍ୟ। ଯଦି ତାପରେ ଜଣେ ଲୋକ ତାଠାରୁ ଅଧିକା କ୍ରୋନିକ ହେଇ ରହୁଛି, ସିରିୟସ୍ ହେଇ ରହୁଛି, ରୋଗଗ୍ରସ୍ତ ହେଇ ରହୁଛି, ସେ କରିପାରୁନି, ତାକୁ ବ୍ୟବହାର କଲେ ବି ହେଇପାରୁନି, ତା ପାଇଁ ଆମେ କିଛି ବନସ୍ପତିର ସାହାଯ୍ୟ ନେଇ ତାକୁ ଔଷଧ ମାଧ୍ୟମରେ ତିଆରି କରି ଦଉଛୁ। କୌଣସି ପ୍ରକାର, ଯେକୌଣସି ପ୍ରକାର ରୋଗ ବି ହଉ, ସବୁ ରୋଗର ଉପଶମ ବନସ୍ପତି ମାଧ୍ୟମରେ ହେଇପାରୁଛି। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ। ଏଠି ଅଛି ଆମର ଭିଜନ ଇକୋ ଫାର୍ମ, ଆଠଗଡ଼ ଗୁଣ୍ଡିଚାପୁର କୁଲେଲ ପାଖରେ। ସେଠି ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆମ ଭାରତର ଯେତେ ପ୍ରକାର ଔଷଧୀୟ ବୃକ୍ଷକୁ ଆମେ ବର୍ତ୍ତମାନ ସେଠି ରୋପଣ କରୁଛୁ। ଲୋକମାନଙ୍କୁ ଚିହ୍ନେଇ ପାରିବୁ, ଦେଖେଇ ପାରିବୁ। ଆମେ ଗୋଟେ ପ୍ରଡକ୍ଟ ତିଆରି କରୁଛୁ, ତା ନାମ ଦେଇଛୁ ପଞ୍ଚଆମ୍ବ ଷୋଳଚୂର୍ଣ୍ଣ। ଏଗୁଡ଼ା ସବୁ ତାଳପତ୍ର ପୋଥିରୁ ଆମେ ସଂଗୃହୀତ କରିଛୁ, ଆମର ଯେଉଁ ପାରମ୍ପରିକ ପୁରା ଟ୍ରାଇବାଲ ବିଦ୍ୟା। ୟାକୁ ବ୍ୟବହାର କଲେ, ଇଏ ତ ଔଷଧ ବି କୁହାଯାଉନି, ୟାକୁ କୁହାଯାଉଛି ଗୋଟେ ଖାଦ୍ୟ ଟାଇପର। ସେ ବନସ୍ପତିର କିଛି 22-23 ପ୍ରକାର ଜିନିଷକୁ ନେଇକିନା ଆମେ ୟାକୁ ତିଆରି କରୁଛୁ। ଏହାକୁ ସେବନ କଲେ ପ୍ରଥମରେ ତୁମର ମଳରୋଧ ଯଦି ଅଛି, କୋଷ୍ଠକାଠିନ୍ୟ ରହୁଛି, ସେଥିରୁ ମୁକ୍ତ କରୁଛି, ହଜମ କ୍ରିୟାକୁ ସୁଦୃଢ଼ କରୁଛି, ଏଥିରେ ବିପି ବାଲାନ୍ସ କରୁଛି, ଏଥିରେ ମଳକଣ୍ଟକ, ଅର୍ଶ, ଭଗରନ୍ଧ୍ର ଭଲ ରହୁଛି। ବର୍ତ୍ତମାନ ମଡର୍ଣ୍ଣ ସାଇନ୍ସ ହିସାବରେ ଯୋଉ ଟ୍ରାଇଗ୍ଲିସରାଇଡ୍ କହୁଛନ୍ତି, କୋଲେଷ୍ଟ୍ରଲ ଫ୍ୟାଟ୍, ତାକୁ ବି ବାଲାନ୍ସ କରୁଛି। ଶରୀରର ବାର୍ଦ୍ଧକ୍ୟ ଅବସ୍ଥାକୁ ବି ସିଏ ବାଲାନ୍ସ କରିକିନି ରଖୁଛି। ମାନେ ଏଇ ଗୋଟିଏ ଜିନିଷ ଶରୀରରେ ଆମେ ଯେତେ ସବୁ ପନିପରିବାରେ ସାର ଔଷଧ ଯେତେ ସବୁ ଖାଇ ଦଉଛନ୍ତି, ତାକୁ ସେ ଝାଡ଼ା ପରିସ୍ରା ଝାଳ ମୁକ୍ତ କରୁଛି। ମାନେ ଶରୀର ପ୍ରଥମରେ ଶୋଧନ କରୁଛି। କାହିଁକି ନା ଖାଦ୍ୟ ଆଉ ହଜମ କ୍ରିୟା ଯଦି ବ୍ୟତିକ୍ରମ ହବ, 98 ଭାଗ ରୋଗ ସେଇଥିରୁ ହିଁ ଜାତ ହଉଛି। ସେଥିପାଇଁ ପ୍ରଥମରେ ଆମେ ଶରୀର ଶୋଧନ, ହଜମ କ୍ରିୟାକୁ ସୁଦୃଢ଼ କରିବା ପାଇଁ ପ୍ରଥମରେ ଆମେ ଏଇ ଔଷଧଟି ଦଉଛୁ।
ଏ ଔଷଧଟା କୋଉ ଇଏରେ ପ୍ରସ୍ତୁତି?
ଏଥିରେ ତ ବହୁତ କିଛି ହରିଡ଼ା, ବାହାଡ଼ା, ଅଁଳା, ଏହିପରି ଆମର ପ୍ରାକୃତିକ କିଛି ଜଡ଼ିବୁଟି ଦ୍ୱାରା ଆମେ ତାକୁ ତିଆରି କରୁଛୁ। ତାକୁ ବ୍ୟବହାର କଲା ମାନେ ଯଦି ଶରୀର ଶୋଧନ ହେଇଯାଉଛି, ଯେତିକି ପର୍ଯ୍ୟନ୍ତ ଗୋଟେ ମାସ ଭିତରେ ଶରୀର ଶୋଧନ ହେଇଗଲା, ହେଇସାରିଲା ପରେ ତାପରେ ଆମେ ଦେଖୁଛୁ, ଆମେ ନାଡ଼ି ଚିକିତ୍ସା କରୁ ପାରମ୍ପରିକ ଜ୍ଞାନ ହିସାବରେ, ପ୍ରଶ୍ନଗତ ନିଦାନ, ମୂତ୍ର ପରୀକ୍ଷା କରୁ, ମଳ ପରୀକ୍ଷା କରୁ। ଯଦି କିଏ କହୁଛନ୍ତି ଆମର ଏ ପ୍ରୋବ୍ଲେମ ହଉଛି, ସେଇ ହିସାବରେ ଆମେ ତାଙ୍କୁ ବି କୌଣସି ପ୍ରକାର ପରାମର୍ଶ ଦଉ କିମ୍ବା ଔଷଧ ଦଉ। କିନ୍ତୁ ଆମର ମୁଖ୍ୟ ଜିନିଷ ପ୍ରଥମ ହେଲା ଶରୀର ଶୋଧନ। ଶରୀର ଶୋଧନ କରି ସାରିଲା ପରେ ଯଦି କିଛି ଅବଶିଷ୍ଟ ରହିଲା, ତାକୁ ଆମେ ରୋଗ ବୋଲି ନିରୂପଣ କରୁଛୁ। ସେଇ ହିସାବରେ ଆମେ ଔଷଧ ସେବନ କରିବା ପାଇଁ ହାତରେ ତିଆରି କରି ଆମେ ଦଉଛୁ ସମସ୍ତଙ୍କୁ। ଇଏ ଗୋଟିଏ ପ୍ରଡକ୍ଟ ହେଲା ଆମର, ୟାକୁ ନାଁ ଦେଇଛୁ ଆମେ ସଞ୍ଜୀବନୀ ଧାରା। ଆମର ପ୍ରାକୃତିକ ପୁଦିନା ସତ୍ତ୍ୱ, ଜୁଆଣି ସତ୍ୱ, ଲବଙ୍ଗ ସତ୍ୱ, ଡାଲଚିନି ସତ୍ୱ, ତା ସହିତ ଗଛ କର୍ପୂର। ଏଇ କର୍ପୂରକୁ ମିଶେଇ ପାଞ୍ଚଟି ଇନଗ୍ରେଡିଏଣ୍ଟ ଦ୍ୱାରା ଆମେ ୟାକୁ ବନଉଛୁ। ୟାକୁ ବ୍ୟବହାର କଲେ ଜିଭରେ ଆମେ ସଦାବେଳେ କହୁଛୁ, ଜଣଙ୍କର ଧର ଲୋ ବିପି ହେଇଗଲା, ମୁଣ୍ଡ ବୁଲଉଛି କି ବାନ୍ତି ଲାଗୁଛି, ପେଟ କାଟୁଛି, ଦୁଇ ଠୋପା ଜିଭରେ ପକେଇଲେ, ପାଣି ଟିକେ ଧରିଲେ, କୁଳୁକୁଳୁ କରିକି ତାକୁ ପାଟି ଭିତରେ ମିକ୍ସିଂ କରିକିନି ପିଇଦେଲେ, 2 ମିନିଟ୍ ଭିତରେ ରିଲିଜ କରିଦଉଛି। ଯୋଉମାନଙ୍କର ଟେଣ୍ଡେନ୍ସି ଭୋମିଟିଂ, ମାନେ ବାନ୍ତି, ଗାଡିରେ ବସିଲେ କୌଣସି ଅବସ୍ଥାରେ ବାନ୍ତି, ତାକୁ ଗୋଟେ ଟୋପା ଖାଇଦେଲେ ବାନ୍ତି ବନ୍ଦ ହେଇଯାଉଛି। ମା ମାନଙ୍କର, ଝିଅ ମାନଙ୍କର ଯୋଉ ଋତୁ ସମୟରେ ପେନ୍ ହୁଏ, ପେଟ ପେନ୍ ହୁଏ, ବାର୍ଦ୍ଧକ୍ୟ ଶୂଳ, ବାର୍ଦ୍ଧକ୍ୟ ଶୂଳକୁ ବି ମୁକ୍ତ କରୁଛି। ଯଦି ମୁଣ୍ଡ ବିନ୍ଧା ହଉଛି, ଟିକେ ମାରିଦେଲେ ମୁଣ୍ଡ ବିନ୍ଧା ବି ଭଲ ହେଇଯାଉଛି। ଯଦି ଦାନ୍ତ ବିନ୍ଧୁଛି, ଗୋଟେ ଠୋପା ଯଦି ତୁଳାରେ ଦେଇକିନି ଜାକି ରଖିଲେ ସିଏ ଭଲ ହେଇଯାଉଛି। ଯଦି କୋଉ ଜାଗାରେ ମାଡ଼ ହେଇଗଲା, ତାକୁ ମାରିଦେଲେ ସିଏ ବି ମୁକ୍ତ ହଉଛି। ଆଣ୍ଠୁ ଗଣ୍ଠି ବାତ ଯୋଉ ପୁରା ସ୍ପଣ୍ଡଲାଇଟିସ୍ ଆଉ ସିଆଟିକା, ଯେତେ ପ୍ରକାର ଆଣ୍ଠୁ ଗଣ୍ଠି ବାତ, ତାକୁ ରାଶି ତେଲ ସହିତ, ସୋରିଷ ତେଲ ସହିତ ତାକୁ ମିଶେଇ ତାର ଭାଗ ଅନୁସାରେ ବ୍ୟବହାର କଲେ ସେଥିରୁ ବି ଆମେ ମୁକ୍ତ ହେଇପାରୁଛୁ। ଇଏ ଗୋଟିଏ ହେଉଛି ପିଓର ଲେମନ ଗ୍ରାସ୍ ଅଏଲ। ଏ ଲେମନ ଗ୍ରାସ୍ ଅଏଲର କାମ ହେଲା ଘରକୁ ସଦାବେଳେ ପବିତ୍ର କରି ରଖୁଛି। ୟାକୁ ଆମେ ପାଣି ସହିତ ଯଦି 1 ଲିଟର ପାଣିରେ ଗୋଟିଏ ଠୋପା ପକେଇ ପିଇବା, ପାଣି ଆଲକାଲାଇନ୍ ହେଇଯାଉଛି, ଶରୀରକୁ ସୁଦୃଢ଼ କରୁଛି, ଇଣ୍ଟରନାଲ ଇମ୍ୟୁନି ସିଷ୍ଟମକୁ ବି ବୁଷ୍ଟ କରିବାରେ ସାହାଯ୍ୟ କରୁଛି। ଯାବତୀୟ ପ୍ରକାର ଏସିଡ୍ ଫେସିଡ୍ ଯେତେ ରହୁଛି, ତାକୁ ବି ସେ ବାଲାନ୍ସ କରିଦେଉଛି। ଏହାକୁ ଆମେ ଅଲଗା ତୈଳ ସହିତ ମିଶେଇ ଘରେ ପୁଛା ହିସାବରେ ବ୍ୟବହାର କରି ହେଉଛି। ଆଉ ଘରେ ଯଦି ସ୍ପ୍ରେ ଟିକେ କରିଦିଆହଉଛି, ମଶା ମାଛି ଏଇସବୁ କୀଟ ଦାଉରୁ ବି ରକ୍ଷା ମିଳୁଛି। ଆମର ଆଠଗଡ଼ ଭିଜନ ଇକୋ ଫାର୍ମ ପାଖରେ ଆମର ଗୋଟେ କରାହଉଛି, ଭାରତରେ ଯେତେ ପ୍ରକାର ଔଷଧୀୟ ବୃକ୍ଷକୁ ବର୍ତ୍ତମାନ ସଂରକ୍ଷଣର ଆରମ୍ଭ କରାଯାଇ। ସେଠି ଆମେ ଜୀବିକା ପାଇଁ, ସ୍ୱାସ୍ଥ୍ୟ ପାଇଁ, ମାନସିକ ସ୍ତରରେ ବିକୃତି ପାଇଁ, ଐଶ୍ୱର୍ଯ୍ୟ ଶକ୍ତି ହିସାବରେ ଯଜ୍ଞ କରି କିମ୍ବା କୌଣସି ପ୍ରକାର ମନ୍ତ୍ର ଜପ କରି କି ପ୍ରାକୃତିକ ରୂପରେ ଲୋକମାନଙ୍କୁ ଚିକିତ୍ସା କରି ନିଜେ ଆମେ ସଦାବେଳେ ଚେଷ୍ଟା କରୁଛୁ, ନିଜେ ନିଜର ଡାକ୍ତର ହୁଅ, ନିଜ ପରିବାରକୁ ନିରୋଗ କରିଦିଅ। ସେଇ କନସେପ୍ଟରେ ଆମେ ସଦାବେଳେ ଚାଲିଛୁ। ଆମେ ବୁଝଉଛୁ ଗୋଟେ ମନୁଷ୍ୟ ପାଇଁ କ'ଣ କ'ଣ ଆବଶ୍ୟକ, କୋଉ ଆହାର କୋଉ ବିହାରରେ ଗଲେ ଆପଣଙ୍କୁ କେବେ ରୋଗ ହବ। ଯଦି ରୋଗ ନ ହବ, ଆପଣଙ୍କୁ ଔଷଧ ଆବଶ୍ୟକ ନାହିଁ। ତେବେ ଖାଦ୍ୟକୁ ଔଷଧି ଉପରେ କେମିତି ଆମେ କରିବୁ, ତା ଉପରେ ଆମେ ପରିକଳ୍ପନା କରୁ।